ଦିଲ୍ଲୀ ଗସ୍ତରେ ନବୀନ ଓ ପାଣ୍ଡିଆନ। ବିଜେଡି ସୁପ୍ରିମୋ ଭିକେ ପାଣ୍ଡିଆନଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା। କାହିଁକି ନବୀନ ଓ ପାଣ୍ଡିଆନ ଏକାଠି ଗଲେ ଦିଲ୍ଲୀ? ପୂର୍ବରୁ ପାଣ୍ଡିଆନ ବାହାରକୁ ଯିବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ନବୀନଙ୍କ ସହ ଦିଲ୍ଲୀ ଗସ୍ତକୁ ନେଇ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଏହି ଚର୍ଚ୍ଚା ଏଇଥିପାଇଁ କାରଣ ଆମେ କିଛି ଦିନ ଭିତରେ ଆପଣଙ୍କୁ ପାଣ୍ଡିଆନକୁ ନେଇ ଅନେକ ଗୁଡ଼ିଏ ଖବର ଦେଖାଉଛୁ। ଯେତେବେଳେ ଭିକେ ପାଣ୍ଡିଆନକୁ ବାହାର ଦେଶରୁ ବା ବ୍ରିଟେନରୁ ଆସିଲା ଚାକିରି ଅଫର ଏବଂ ଏକଥା ବି ଶୁଣିବାକୁ ମିଳିଲା ହୁଏତ ନବୀନକୁ ଛାଡ଼ି ପାଣ୍ଡିଆନ ଯାଇପାରନ୍ତି ବାହାର ଦେଶକୁ ଏବଂ ବାହାରେ ଚାକିରି କରିପାରନ୍ତି। କାରଣ ନିର୍ବାଚନ ପୂର୍ବରୁ ଭିକେ ପାଣ୍ଡିଆନ ଯେତେବେଳେ ଆଇଏଏସ୍ ଅଫିସର ଚାକିରି ଛାଡ଼ିଲେ ଏବଂ ଯେଉଁଭଳି ଭାବରେ ଗୋଟେ ବଡ଼ ଚାକିରି ଛାଡ଼ିକି ସେ ବିଜୁ ଜନତା ଦଳରେ ସକ୍ରିୟ ରାଜନୀତିରେ ପ୍ରବେଶ କଲେ, ନବୀନଙ୍କ ସହିତ ସବୁବେଳେ ଯୋଗ ଦେଲେ ଏବଂ ନବୀନଙ୍କ ସହିତ ପ୍ରଚାର ବି ଗଲେ। ଏମିତିକି ଆବଶ୍ୟକ ସ୍ଥଳରେ ଆମେ ଭିକେ ପାଣ୍ଡିଆନକୁ ହିଁ ଅନେକ ସମୟରେ ପ୍ରଚାର କରିଥିବା ଦେଖିବାକୁ ପାଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2024ରେ ଯେତେବେଳେ ସରକାର ବଦଳିଲା, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଆଉ 24 ବର୍ଷର ଯେଉଁ ଲିଗାସି ଥିଲା ତାହା ଗୋଟେ ପରିବର୍ତ୍ତନ ହେଇଛି। ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭରସିଛନ୍ତି ଏବଂ ୟା ଭିତରେ ଭିକେ ପାଣ୍ଡିଆନକୁ ନେଇ ଅନେକ କିଛି ଚର୍ଚ୍ଚା ହେଇଥିଲା। 5ଟି ଅଧ୍ୟକ୍ଷ ଥିଲେ ବା 5ଟି ସଚିବ ଥିଲେ ଭିକେ ପାଣ୍ଡିଆନ। ସେ ସମୟରେ ଅନେକ ସ୍ଥାନ ଗସ୍ତ କରିଛନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି ବୋଲି କୁହାଯାଉଥିଲା। ଆଉ 2024ରେ ଯେତେବେଳେ ବିଜୁ ଜନତା ଦଳ ହାରିଲା, ତା ପରଠୁ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନକୁ ଆଉ ଏକାଠି ହୁଏତ ଦେଖିବାକୁ ମିଳିଲା ନାହିଁ। ଏମିତିକି ଦଳ ଭିତରେ ଅନେକ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ ନେତୃତ୍ୱମାନେ। ଯେଉଁମାନେ ପାଣ୍ଡିଆନକୁ ପୂର୍ବରୁ କିଛି କହୁନଥିଲେ, ସେମାନେ ଦଳର ପରାଜୟ କାରଣ ପାଣ୍ଡିଆନଙ୍କ ଏଣ୍ଟ୍ରି ବୋଲି ମଧ୍ୟ କହିଲେ ଏବଂ ଓଡ଼ିଶାବାସୀ ମଧ୍ୟ ପାଣ୍ଡିଆନଙ୍କ କିଛିଟା କାରଣ ଦର୍ଶାଇଲେ କି ପାଣ୍ଡିଆନଙ୍କର ରାଜନୀତିକୁ ସିଧାସଳଖ ଏଣ୍ଟ୍ରି, ଯେଉଁଥିପାଇଁ କି ଲୋକମାନେ ଆଉ ବିଜୁ ଜନତା ଦଳକୁ ଭରସି ପାରିଲେନି। ଏକଥା ବିଶେଷଜ୍ଞମାନେ ମଧ୍ୟ କହୁଥିଲେ। ଏସବୁ ଭିତରେ ଆପଣ ଦେଖୁଛନ୍ତି ଯେତେବେଳେ ଭିକେ ପାଣ୍ଡିଆନ ବିଦେଶ ଗସ୍ତ କରିବେ ବା ସେଠାରେ ଚାକିରି ଅଫର ତାଙ୍କୁ ଆସିଛି ବୋଲି କୁହାଗଲା, ହୁଏତ ଓଡ଼ିଶା ଛାଡ଼ି ପାରନ୍ତି ପାଣ୍ଡିଆନ, ଏକଥାକୁ ନେଇ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେଇଥିଲୁ। ଆଉ ବର୍ତ୍ତମାନ ସମୟରେ ଆମେ କହିପାରିବା ଏଇ ଦୁଇ ଦୁଇ ତିନି ଦିନ ଭିତରେ ଆମେ ଦେଖୁଛେ ଅନେକ ଗୁଡ଼ିଏ ଘଟଣାକ୍ରମ ଘଟିଛି। ଯେମିତିକି ଷ୍ଟାଲିନଙ୍କ ଅନୁରୋଧ କ୍ରମେ ବା ଷ୍ଟାଲିନ ଯେତେବେଳେ ବିଜେଡିକୁ ବା ନବୀନ ପଟ୍ଟନାୟକଙ୍କୁ କହିଲେ ଯାଇକି ତାମିଲନାଡୁରେ ଯେଉଁ ବୈଠକ ବସୁଥିଲା ସେଥିରେ ଯୋଗ ଦେବା ପାଇଁ, ସେତେବେଳେ ନବୀନଙ୍କ ତରଫରୁ ଯେଉଁଭଳି ଭାବରେ ସଞ୍ଜୟ ଦାସ ବର୍ମା ଏବଂ ଅମର ପଟ୍ଟନାୟକ ଯାଇକି ସେଠି ରିପ୍ରେଜେଣ୍ଟ କଲେ ଏବଂ ଯେଉଁ ଘଟଣାକୁ କହିବା ଆମେ କହିପାରିବା ଦୀର୍ଘ ଏତେ ବର୍ଷ ଧରି ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ଥିଲା ବା ସେଥିରେ ଯେଉଁ ସମଦୂରତ୍ୱ କଥା କହୁଥିଲା ବିଜେଡି, ସେଥିରେ ପରିବର୍ତ୍ତନ କଥା ଚର୍ଚ୍ଚା ହେଲା। ଏସବୁ ଭିତରେ ନବୀନ ପଟ୍ଟନାୟକ ମଧ୍ୟ ଭିଡ଼ିଓ ବାର୍ତ୍ତା ଦେଲେ ଏବଂ ଯେଉଁଭଳି ଭାବରେ ଘଟଣାକ୍ରମକୁ ନବୀନ ବିରୋଧ କଲେ ବା ସମଦୂରତା କଥା କହୁଥିବା ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଯେତେବେଳେ ଚେନ୍ନାଇରେ ବୈଠକରେ ଯୋଗ ଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିପାରିବା ଗୋଟେ ପ୍ରକାର ଆଲୋଚନା ଚକ୍ର ହେଲା ଯେ ନବୀନଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ହେଉଛି କି ବା କାହିଁକି ନବୀନଙ୍କର ଏଭଳି ପରିବର୍ତ୍ତନ ବା ଏଭଳି ବାର୍ତ୍ତା ଦେବା ପଛରେ ନବୀନ କ'ଣ ଚାହୁଁଛନ୍ତି। କିନ୍ତୁ ଯେତେବେଳେ ଓଡ଼ିଶାର ସୀମା କଥା ଆସିଲା, ସୀମା ନିର୍ଦ୍ଧାରଣ ପ୍ରସଙ୍ଗ ଆସିଲା, ସେତେବେଳେ ନବୀନ ପଟ୍ଟନାୟକ କହିଲେ କି ରାଜ୍ୟର ହିତ ଦୃଷ୍ଟିରୁ ସେ ଯାହା ଆବଶ୍ୟକ କରିବେ। ଏବଂ ତାରି ଭିତରେ ପାଣ୍ଡିଆନଙ୍କର ବିଦେଶରୁ ଅଫର, ଚାକିରି ଅଫର ଆସିବା ଏବଂ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଅପଡେଟ୍ ଆମେ କହିପାରିବା ଯେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ। ଏଇ କିଛି ଦିନ ଭିତରେ ନବୀନ ପଟ୍ଟନାୟକ ପୂର୍ବରୁ ମଧ୍ୟ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତ କଲେ। ସେ ସମୟରେ ମଧ୍ୟ ରାଜ୍ୟ ରାଜନୀତିରେ ଅନେକ ଗୁଡ଼ିଏ ଚର୍ଚ୍ଚା ହେଲା କି ଯେଉଁ ସମୟରେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି ସେ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଯିବା ଅନେକ କିଛି ଚର୍ଚ୍ଚାକୁ ସାଉଁଟିଲା। ହୁଏତ ନବୀନ ପଟ୍ଟନାୟକ ଦିଲ୍ଲୀରେ ଯାଇକି କିଛି ଗୋଟେ ମେଣ୍ଟ ପାଇଁ ଯୋଜନା କରୁଛନ୍ତି କି ବା ବିରୋଧ ପାଇଁ ଯୋଜନା କରୁଛନ୍ତି କି, ଏସବୁ ଚର୍ଚ୍ଚା ଭିତରେ ବର୍ତ୍ତମାନ ସମୟରେ ଯେତେବେଳେ ଦିଲ୍ଲୀ ଗସ୍ତରେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଏବଂ ତାକୁ ନେଇ ଚର୍ଚ୍ଚା ବା ଆକଳନ ଯେ କାହିଁକି ନବୀନ ପଟ୍ଟନାୟକ ପାଣ୍ଡିଆନ ଏକାଠି ଦିଲ୍ଲୀ ଗସ୍ତ ଗଲେ। ଏତେ ଦିନ ଧରି ନବୀନ ପଟ୍ଟନାୟକଙ୍କ ସହିତ ସିଧାସଳଖ ଭିକେ ପାଣ୍ଡିଆନକୁ ଦେଖିବାକୁ ମିଳୁନଥିଲା, କିନ୍ତୁ ହଠାତ୍ ଯେତେବେଳେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ସହିତ ଏକାଠି ଦିଲ୍ଲୀ ଗସ୍ତ କରିଛନ୍ତି, ଆଉ ଯେଉଁ ଗସ୍ତକୁ ନେଇ ବର୍ତ୍ତମାନ ସମୟରେ ଆମେ କହିପାରିବା ରାଜନୀତିକ ମାହୋଲ ବି ବେଶ ସରଗରମ ରହିଛି। ଏ ପଛରେ ଏକଥା ବି କୁହାଯାଉଛି ଯେ ବିଜେଡି କିଛି ନୂଆ ରଣନୀତି କରୁଛି କି, ଅର୍ଥାତ୍ ଆଗାମୀ ଭବିଷ୍ୟତ ପାଇଁ କିଛି ରଣନୀତି ବା ଆମେ କହିପାରିବା ରାଜନୈତିକ ପନ୍ଥା ଆପଣାଉଛି କି ବିଜୁ ଜନତା ଦଳ, ଇଣ୍ଡିଆ ମେଣ୍ଟର ନିକଟତର ହେଉଛି କି ବିଜେଡି। କାରଣ ବର୍ତ୍ତମାନ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ ଏବଂ ହୁଏତ ଆମେ କହିପାରିବା ଏ କ୍ଷେତ୍ରରେ ଯେଉଁ ସମଦୂରତା କଥା କହୁଥିବା ବିଜେଡି ଯେତେବେଳେ ତାମିଲନାଡୁରେ ଯାଇ ବୈଠକରେ ଯୋଗ ଦେଲା, ହୁଏତ ଇଣ୍ଡିଆ ମେଣ୍ଟର ନିକଟତର ହେଉଛି କି ବିଜେଡି, ଏ କଥାକୁ ମଧ୍ୟ ଚର୍ଚ୍ଚାକୁ ଏଡ଼ାଯାଇ ନପାରେ। ଏବଂ ବିଜେପିକୁ ଚେକ୍ ଦେବା ପାଇଁ କିଛି ସ୍ୱତନ୍ତ୍ର ପ୍ରୟାସ ହେଉଛି କି, ଏ ଚର୍ଚ୍ଚା ଆକଳନ ବା ଅନୁମାନ ଏଇଥିପାଇଁ କାରଣ ବିଗତ କିଛି ଦିନ ଧରି ବିଜୁ ଜନତା ଦଳର ବା ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟକୁ ନେଇ ଯେଉଁ ପରିବର୍ତ୍ତନ ହେବା କଥା କୁହାଯାଉଛି। ହୁଏତ ସେ ସବୁ ଦୃଷ୍ଟିରୁ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଦିଲ୍ଲୀ ଯାଇଛନ୍ତି କି, ଏବଂ ସେଠାରେ ହୁଏତ ଆମେ କହିପାରିବା ଇଣ୍ଡିଆ ମେଣ୍ଟ ସହିତ କିଛି ଆଲୋଚନା କରିପାରନ୍ତି କି, ଯେଉଁଠିକି ବିଜେପିକୁ ଚେକ୍ ଦେବା ପାଇଁ ସ୍ୱତନ୍ତ୍ର ପ୍ରୟାସ ହେଉଛି, ଏକଥା ବି କୁହାଯାଇପାରେ ବା ଚର୍ଚ୍ଚା ହେଉଛି। ଅନ୍ୟ କିଛି ରାଜନୈତିକ ଆଲୋଚନା ପାଇଁ ଦିଲ୍ଲୀ ଯାଇଛନ୍ତି କି, ନା କିଛି ବ୍ୟକ୍ତିଗତ କାମରେ ନବୀନ ଯାଇଛନ୍ତି ଦିଲ୍ଲୀ? କାରଣ ଲଗାତାର ଭାବେ ଆମେ ଦେଖୁଛେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କର ଏକାଠି କେବେ ଭିଜୁଆଲ ବେଶୀ ସମୟ ଆଉ ଦେଖିବାକୁ ମିଳେନି, ଯାହା ପୂର୍ବରୁ ଇଲେକ୍ସନ ପୂର୍ବରୁ ଆମେ ଦେଖୁଥିଲେ। କିନ୍ତୁ ଇଲେକ୍ସନ ପରଠାରୁ ବା ନିର୍ବାଚନ ହାରିବା ପରଠାରୁ ଭିକେ ପାଣ୍ଡିଆନ କେଉଁଠି ରହୁଛନ୍ତି, ଓଡ଼ିଶାରେ ଅଛନ୍ତି ନା ନାହିଁ, ବା ଯଦି ଅଛନ୍ତି ବିଜୁ ଜନତା ଦଳ ସହିତ ସକ୍ରିୟ ଅଛନ୍ତି ନା ନାହିଁ, କେଉଁଠି କ'ଣ କରୁଛନ୍ତି, ସେ ସବୁକୁ ନେଇ ଅନେକ ଚର୍ଚ୍ଚା ଆକଳନ କରାଯାଉଥିଲା। ଆଉ ହଠାତ୍ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସହିତ ଭିକେ ପାଣ୍ଡିଆନ ଦିଲ୍ଲୀ ଗସ୍ତ କରିଛନ୍ତି, ସେ ଚର୍ଚ୍ଚା ବା ଆମେ କହିପାରିବା ଆକଳନ ବହୁତ କିଛି ଅନୁମାନ କରାଯାଉଛି। ଏବଂ ଏକଥା ବି କୁହାଯାଉଛି ଯେ ଦିଲ୍ଲୀ ଯିବା ପଛରେ ତା ପୁଣି ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ଏକାଠି ଯେତେବେଳେ ଦିଲ୍ଲୀ ଗସ୍ତ କରୁଛନ୍ତି, ହୁଏତ ରାଜ୍ୟ ରାଜନୀତିରେ ଗୋଟେ ବଡ଼ କିଛି ଚାଲିଛି ଯୋଉଟାକି ହୁଏତ ଆମେ ଜାଣିପାରୁନେ, ବା ବିଜୁ ଜନତା ଦଳ ଏଭଳି କିଛି ରଣନୀତି ଆପ୍ଲାଏ କରୁଛି ବା ଏଭଳି କିଛି ଷ୍ଟେପ୍ ନେବାକୁ ଯାଉଛି, ହୁଏତ ତାହା କୌଣସି ବା ରାଜନୈତିକ ଦଳକୁ ଗୋଟେ ପ୍ରକାର ହିଣ୍ଟ ବି ମିଳୁନାହିଁ। ଏବଂ ତାରି ଭିତରେ ଯେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ତାଙ୍କ ସହିତ ପାଣ୍ଡିଆନ ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି, ଯାହାକୁ ହୁଏତ ଆମେ କହିପାରିବା ରାଜନୈତିକ ସମୀକ୍ଷକ ଅନେକ କିଛି ଆକଳନ କରୁଛନ୍ତି। ଯେମିତିକି ଲଗାତାର ଆମେ ଆପଣଙ୍କୁ କହୁଛୁ, କାରଣ ଯେତେବେଳେ ସୀମା ପରିବର୍ତ୍ତନକୁ ନେଇ ବା ଗୋଟେ ପ୍ରକାର ଯେଉଁ ଆଲୋଚନା ହେଲା, ଯେଉଁଥିରେ 8ଟି ରାଜ୍ୟ ଏକାଠି ଯୋଗ ଦେଲେ ଚେନ୍ନାଇରେ, ଏବଂ ସେଥିରେ ବିଜୁ ଜନତା ଦଳ ମଧ୍ୟ ପ୍ରଥମ ଥର ପାଇଁ ଯୋଗ ଦେଲା। ପିସି ସଭାପତି ଭକ୍ତ ଦାସ ମଧ୍ୟ ଯାଇଥିଲେ। ବିଜୁ ଜନତା ଦଳ ତରଫରୁ ଅମର ପଟ୍ଟନାୟକଙ୍କ କଥା କୁହନ୍ତୁ, ସଞ୍ଜୟ ଦାସବର୍ମା କଥା କୁହନ୍ତୁ, ସମସ୍ତେ ଯେତେବେଳେ ଯୋଗ ଦେଲେ ଏବଂ ଏକଥା କହିଲେ ଯେତେବେଳେ ସୀମା ନିର୍ଦ୍ଧାରଣ କଥା ଆସୁଛି ବା ଆଗକୁ ଜନଗଣନା ହେଲେ ଯେତେବେଳେ ସୀମା ନିର୍ଦ୍ଧାରଣ କଥା ଆସିବ, ହୁଏତ ଓଡ଼ିଶା ପାଇଁ ତାହା ହିତକର ହେବ ନାହିଁ, ଯେଉଁଥିପାଇଁ କି ଆମେ କହିପାରିବା ବିଜେଡ଼ିର ପ୍ରଥମ ଥର ପାଇଁ ଏଭଳି କିଛି ପରିବର୍ତ୍ତନ ଦେଖିବାକୁ ମିଳିଥିଲା ଆଭିମୁଖ୍ୟରେ। କାରଣ ସମଦୂରତ୍ୱ କଥା କହୁଥିବା ନବୀନ ଅତୀତରେ ଆମେ ଦେଖିଛେ ନୀତିଶ କୁମାର ଯେତେବେଳେ ଆସିଥିଲେ ଓଡ଼ିଶା ଏବଂ ଡାକିଥିଲେ, ସେତେବେଳେ ଇଣ୍ଡିଆ ମେଣ୍ଟରେ ଯୋଗ ଦେବାକୁ ଯାଇନଥିଲେ, ବା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ଦେଖିଛେ ମମତା ବାନାର୍ଜୀ ମଧ୍ୟ ଆସି ଅନେକ ପ୍ରୟାସ କରିଛନ୍ତି, କିନ୍ତୁ ନବୀନ ସେ ସମୟରେ ସମଦୂରତ୍ୱ କଥା କହୁଥିଲେ। କିନ୍ତୁ ଆଜି ଯେତେବେଳେ ଚେନ୍ନାଇରେ ବୈଠକରେ ଯୋଗ ଦେଲେ ବିଜୁ ଜନତା ଦଳର ଯେଉଁ ପ୍ରତିନିଧିମାନେ, ଏବଂ ସେଇଠି ହୁଏତ କହିପାରିବା ଦୀର୍ଘ ଏତେ ବର୍ଷର ଆଭିମୁଖ୍ୟ ହୁଏତ କିଛିଟା ପରିବର୍ତ୍ତନ କରିଛନ୍ତି, ରାଜ୍ୟର ହିତ ଦୃଷ୍ଟିରୁ ନବୀନ ପଟ୍ଟନାୟକ ମଧ୍ୟ ନିଜେ ବାର୍ତ୍ତା ଦେଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛେ ଯେତେବେଳେ ଦିଲ୍ଲୀ ଗସ୍ତ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ, ୟା ପଛରେ କ'ଣ ରହିଛି ଚର୍ଚ୍ଚା ବା ଆଗକୁ କ'ଣ ସମୀକରଣ ଦେଖିବାକୁ ମିଳୁଛି ବିଜୁ ଜନତା ଦଳରେ, ଆଗକୁ କ'ଣ ନବୀନ କିଛି ବଡ଼ ଷ୍ଟେପ୍ ନେଉଛନ୍ତି କି, ତାକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଛି, ଆମେ କହିପାରିବା ରାଜ୍ୟ ରାଜନୀତି ସମୀକ୍ଷକ ବା ଅନ୍ୟ ଯେଉଁ ଶାସକ ଦଳର ସମସ୍ତ ସଦସ୍ୟ ନିଶ୍ଚିତ ଭାବରେ ଚର୍ଚ୍ଚା ତ କରୁଥିବେ, କିନ୍ତୁ ଆଗକୁ କ'ଣ ହେବାକୁ ଯାଉଛି ଆମେ ସମସ୍ତେ ମଧ୍ୟ ଅପେକ୍ଷା କରିବା।